Hey guys, good morning. ତ ଆଜି ମୋର 100 ଦିନ ଚ୍ୟାଲେଞ୍ଜର ଡେ 20। ତ ଆଜି ମୋର ଲାଷ୍ଟ ଭିଡ଼ିଓ, ଆଉ ୟା ପରେ ମୁଁ କେବେ ଭିଡ଼ିଓ କରିବିନି। ଆଉ ଆଜି ଭିଡ଼ିଓ ବନେଇ ନଥାନ୍ତି, ଖାଲି କିଛି ଲୋକକୁ ଆନ୍ସର୍ ଦେବା ପାଇଁ ଭିଡ଼ିଓ ବନାଉଛି ମୁଁ। ତୁମେମାନେ କେବେ ଭିଡ଼ିଓ ବନେଇଛ? ମୁଁ ମାନୁଛି ମୋ ଭିଡ଼ିଓ ଏତେ ଭଲ ନୁହେଁ କି ସ୍କ୍ରିପ୍ଟେଡ଼୍ ହେଉ କି ଯାହା ବି ହେଉ, କିଛି ଲୋକ ପାଇଁ କହୁଛି, ଯିଏ ମୋତେ ଖରାପ କମେଣ୍ଟ କରୁଛନ୍ତି, ମା ଭଉଣୀ ନେଇକି କମେଣ୍ଟ କରୁଛନ୍ତି, ତାଙ୍କୁ କହୁଛି ମୁଁ। ହେଲା, ଯଦି ଗୋଟେ ଭିଡ଼ିଓ ତୁମେ ବନେଇକି ପୋଷ୍ଟ କରିଦେବ ନା, ମାନିଯିବି କି ହଁ, ତୁମେ ଗୋଟେ ମାନେ କମେଣ୍ଟ କରୁଛ, ଠିକ୍ ଅଛି, ଓକେ। ମା ଭଉଣୀ ଶୋଧୁଛ କ'ଣ ଅଛି, ମୁଁ କିଛି ବୁଝିପାରୁନାହିଁ। ଯଦି ଗାଣ୍ଡିରେ ଦମ୍ ଅଛି, ପବ୍ଲିକ୍ ସାମ୍ନାରେ ମୁଁ ଯେମିତି ଭିଡ଼ିଓ କରୁଛି ଗୋଟେ, ମୁଁ ତ ପ୍ରାୟତଃ ପବ୍ଲିକ୍ ସାମ୍ନାରେ କରୁନାହିଁ, ମେ ବି ଗୋଟେ ଗୋଟେ ଭିଡ଼ିଓ ମୋର ରହୁଛି ପବ୍ଲିକ୍ ସାମ୍ନାରେ। ମୁଁ ଯେମିତି ଭିଡ଼ିଓ ବନାଉଛି, କ୍ୟାମେରା କାଢ଼ିକି ଭିଡ଼ିଓ କରୁଛି, ଗାଣ୍ଡିରେ ଦମ୍ ଅଛି, ସେମିତି କରିପାରିବ? ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍କୁ ନେଇକି ଗୋଟେ ବଡ଼ ଭିଡ଼ିଓରେ କନଭର୍ଟ କରିବା କେତେ କଷ୍ଟ, ସେଇଟା ଯିଏ ଗୋଟେ ଭିଡ଼ିଓ କ୍ରିଏଟର୍ ହିଁ ଜାଣିପାରେ, ଓକେ। ଆଉ ତୁମେମାନେ ଯେଉଁ ଏମିତି କମେଣ୍ଟ କରୁଛ ଭାଇ, ସ୍କ୍ରିପ୍ଟେଡ଼ ଭିଡ଼ିଓ, ସ୍କ୍ରିପ୍ଟେଡ଼, ସେଟା ଗୋଟେ ଭିଡ଼ିଓ, ସେଟା ମୁଁ ତ କିଛି ସେଇଟା ମାନେ ମାଇଣ୍ଡ ହିଁ କରୁନାହିଁ ସେ ଯେଉଁ କମେଣ୍ଟର ସେ ଭିଡ଼ିଓରେ ଯାହା ବି ହେଇଛି। ଭାଇ, ସ୍କ୍ରିପ୍ଟେଡ଼ ହଉ, ବଟ୍ ସ୍କ୍ରିପ୍ଟେଡ଼ ଭିତରେ ମୋର ଯେଉଁ ମେହନତଟା, ସେଇଟା କ'ଣ ଦେଖାଯାଉନି? ଖାଲି ସ୍କ୍ରିପ୍ଟେଡ଼ଟା ଦେଖାଯାଉଛି, ଓକେ। ବଟ୍ ମୋର ଆଜି କେଉଁ ଭିଡ଼ିଓ ସ୍କ୍ରିପ୍ଟେଡ଼ ନାହିଁ, ଯେଟା ବି ହେଇଛି ସେଇଟା ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ସେଥିରେ ବା କିଛି ଜିନିଷ ଅଛି କି ମୁଁ ତୁମକୁ ଯେ ଭାଇ, ସପୋଜ୍ ଟାଇମ୍ ଟିକେ ଯେମିତି ଟାଇମ୍ ହେଇଗଲା, ମୁଁ ବେଣୁସୁ ପଳେଇଛି, ତୁମକୁ କହିଛି ନାଇଁ ଭାଇ, ଏଇ 10-15 ମିନିଟ୍ କେମିତି ଟାଇମ୍ରେ ଲେଟ୍ ଯଦି ମୁଁ କହିଥିବି, କିଛି ନାହିଁ। ନହେଲେ କିଛି ସ୍କ୍ରିପ୍ଟେଡ଼ ଭାଇ ନାହିଁ। ଯେଉଁ ଭିଡ଼ିଓ ମୋ ପୂର୍ବ ଭିଡ଼ିଓ ପୋଷ୍ଟ କରିଥିଲା, ସେ ଭିଡ଼ିଓରେ ବି ତୁମେ କମେଣ୍ଟ କରୁଛ ଏତେ ଖରାପ କମେଣ୍ଟ, ମାନେ ଏତେ ଖରାପ କମେଣ୍ଟ କରୁଛ କି ମୋ ସେ ଭିଡ଼ିଓରେ ମୋତେ କମେଣ୍ଟ ହାଇଡ଼୍ କରିବା ପାଇଁ ପଡ଼ୁଛି, ପୁଣି କମେଣ୍ଟ ମୋତେ ବନ୍ଦ କରିବା ପାଇଁ ପଡ଼ିବ ମୋତେ ଲାଷ୍ଟ, ମୋତେ ଲାଗିଲାନି ନାହିଁ। ଆଉ ଯଦି ଭାଇ ମୋ ଭିଡ଼ିଓ ଭଲ ଲାଗୁନି ତ ଦେଖନି, ଯଦି ସବସ୍କ୍ରାଇବ୍ କରୁଛ ଅନସବସ୍କ୍ରାଇବ୍ କରିଦିଅ। ମୁଁ ଚାହୁଁନି କି ମୁଁ କହୁନି କି ମୋ ଭିଡ଼ିଓ ତୁମେ ଦେଖ କି ମୋ ଭିଡ଼ିଓ ଦେଖିକି ତୁମେ ମୋତେ ଆଡ଼ଭାଇସ୍ ଦିଅ। ଆଡ଼ଭାଇସ୍ ଦେବ ଭାଇ, ଦେବାର ଥିଲେ ଯଦି ଭଲ ଆଡ଼ଭାଇସ୍ ଦିଅ, ଭଲ ଆଡ଼ଭାଇସ୍ ଦିଅ, ଏମିତି ଭାଷା କହି ଶୋଧାଅନି। ଭିଡ଼ିଓ ମୋ ଘରେ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ମୋ ମାନେ ମୋତେ ଆପାତତଃ 100 ଜଣ ମୋତେ ଜଣେ ତ ଭଲ ପାଉଥିବ, ଯିଏ ବି ହଉ। ମୁଁ ନିଜେ ଭିଡ଼ିଓ ବନେଇ ସାରିଲା ପରେ ମୁଁ ନିଜ ଆଇଡ଼ି, 4ଟା ଆଇଡ଼ି କରିକି ମୁଁ ନିଜେ ଭିଡ଼ିଓ ଦେଖେ। କିଏ ଦେଖୁନୁ, କାରଣ ମୁଁ 4ଟା ଭ୍ୟୁ ବି ମୋ ପାଇଁ ବହୁତ, ଓକେ। ସେଥିପାଇଁ ମୁଁ 4ଟା 5ଟା ମୁଁ ଇମେଲ୍ ଆଇଡ଼ି କରିକି ନିଜ ଗୋଟେ ଇମେଲ୍ ଆଇଡ଼ିରେ ଭିଡ଼ିଓ ପୋଷ୍ଟ କରୁଛି, 4ଟା ଇମେଲ୍ ଆଇଡ଼ିରେ ମୁଁ ନିଜେ ଭିଡ଼ିଓ ଦେଖୁଛି ଭ୍ୟୁ ପାଇଁ। ଯଦି ତୁମକୁ ଭଲ ଲାଗୁନି ନ ଦେଖ, ମୁଁ ତ ବାଧ୍ୟକାରୀ କରୁନାହିଁ କି ଭାଇ ଆଉ ମୋ ଭିଡ଼ିଓ ଦେଖ, ଇଏ କର, ସେ କର, ମୁଁ ତ କିଛି କେହି ବାଧ୍ୟ କରୁନାହିଁ। ଆଉ ତୁମେ ମୋତେ କହୁଛ ଏମିତି କହିଲେ ମୁଁ ଭିଡ଼ିଓ ବନ୍ଦ କରିଦେବି। ଠିକ୍ ଅଛି ଭାଇ, ଯେତେ ଯାହା କହୁଛ, ସମସ୍ତଙ୍କର ସମୟ ଆସେ, ସମସ୍ତଙ୍କ ସମୟ ଆସେ। ଆଉ ଦିନ ପରେ ରାତି ଆସେ ଯେମିତି, ସେଇଠି ସମସ୍ତଙ୍କ ସେମିତି ସମୟ ଆସେ। ଆଉ ଗୋଟେ କଥା, ତୁମେ ଯେ ମୋତେ କହୁଛ ଏମିତି ଯେ ଭିଡ଼ିଓରେ ଯେ ଭାଷା ଗୁଡ଼ାକ ଯେ କହୁଛ, ତୁମେ ମୋବାଇଲ ରିଚାର୍ଜ କରିଦେଉଛ। ମୁଁ ଯେମିତି ଭିଡ଼ିଓ କଲି, ମୋର ଯେମିତି ଭିଡ଼ିଓ କଲି, ତୁମକୁ ଦେଖିବା ପାଇଁ ମୁଁ ବାଧ୍ୟ କରୁନାହିଁ। ଯିଏ ବି ସେମିତି ଖରାପ କମେଣ୍ଟ କରୁଛ ନା, ମୋତେ ଲାଗୁନି ତାଙ୍କ ଘରେ ମା ଭଉଣୀ ଥିବ କି ତାଙ୍କ ମା ଭଉଣୀ ସେମାନେ ସେମିତି ରେସପେକ୍ଟ ସେତିକି ଦେଉଥିବେ। ଭାଇ, ଭିଡ଼ିଓ ପାଇଁ ମୁଁ କ'ଣ କ'ଣ ହରେଇଛି ସେଇଟା ମୁଁ ଜାଣିଛି। ମାନେ କେତେ କେତେ ସମ୍ପର୍କ ହରେଇଛି, କେତେ କେତେ ମାନେ କିଏ ପୋଜିସନ୍ରେ ଥିଲି ଏବଂ କେଉଁଠି ଅଛି। ଏମିତି ସମୟ ଥିଲା କି ମୋତେ କିଛି କରିବା ପାଇଁ ପଡ଼ୁନଥିଲା, ଆଜି ମୁଁ 12 ଏଠି 8 ଘଣ୍ଟା 10 ଘଣ୍ଟା କାମ କରୁଛି। ଏମିତି ପୋଜିସନ୍ରେ ଥିଲି, ତା ପାଇଁ କେବଳ ଭିଡ଼ିଓ ପାଇଁ ମୁଁ ବହୁତ କିଛି ହରେଇଛି। ଆଜି 2 ବର୍ଷ ହେଇଗଲା ମୁଁ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ତ ପକେଇ ପାରୁନଥିଲି, ଏବେ କଣ୍ଟିନ୍ୟୁ 20 ଦିନ ହେଲା ଭିଡ଼ିଓ ପକାଉଛି। ସମୟ ଥିଲା ଯେତେବେଳେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ଗୁଜୁରାଟରେ ଥିଲି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମାନେ ମୁଁ 12 ଘଣ୍ଟା ଡ୍ୟୁଟି କରିକି ତା ମଝିରେ ମାନେ ରାତି 8ଟାରେ ଡ୍ୟୁଟି ଯିବି, ସକାଳେ 8ଟାରେ ଡ୍ୟୁଟିରୁ ଆସିବି, ତାପରେ ଆସିକି ଗାଧେଇକି ରୋଷେଇ କରିକି ଖାଇକି 12ଟା 1 ଏମିତି ଶୋଇଯିବି। 2 ଘଣ୍ଟା 3 ଘଣ୍ଟା ଶୋଇକି ପୁଣି ଉଠିକି ଭିଡ଼ିଓ କରିବା ପାଇଁ ଯିବି। ଯଦି ବିଶ୍ୱାସ ହେଉନାହିଁ, ମୋର ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିନେବ କେତେ ମୁଁ କେମିତି ଭିଡ଼ିଓ ସବୁ ମାନେ ଆଖି ଲାଲ ପଡ଼ିଥିବ ଯାଇକି ଭିଡ଼ିଓ ମୁଁ କରୁଛି। ଯାଇକି ଗୁଜୁରାଟ ଲୋକଠୁ ବାଇକ୍ ରେଣ୍ଟରେ ଆଣିକି, ମାନେ ଧର 2 ଘଣ୍ଟା ପାଇଁ ବାଇକ୍ ଦେବ, ସେ ମୋତେ 100 ଟଙ୍କା ନେବ ୱିଥ୍ ମାନେ ତେଲ ଫେର ମୁଁ ପକେଇବି ତା ପାଇଁ। ତା ଭିତରୁ ବାଇକ୍ ନେଇକି ଗୁଜୁରାଟରେ କୁଆଡ଼େ କୁଆଡ଼େ ଯାଇଛି, ଗୁଜୁରାଟ ମାନେ ସବୁ ଗାଁ ମନ୍ଦିର, ମାନେ ମୋ ଯେତିକ ମୁଁ ଯାଇପାରିବି, ମୋ ସମ୍ବଳ ଯେତିକି ଥିଲା, ମୁଁ ଯେତିକ ଜାଗା ଯାଇପାରିବି ସେତିକି ସମୟ ଭିତରେ, 3 ଘଣ୍ଟା 4 ଘଣ୍ଟା ଭିତରେ। ମାନେ ସେଠୁ ଧର ମୁଁ 12ଟା ବେଳେ ଶୋଇଗଲି, ଉଠି ପଡ଼ିବି 3ଟା 3:30 ବେଳେ, ପୁଣି ଭିଡ଼ିଓ ବନେଇବା ପାଇଁ ଚାଲିଯିବି, ସେଠୁ ବାହାରିକି ଯିବି, ସେଠି ପହଞ୍ଚୁ ପହଞ୍ଚୁ ସେଠି ଭିଡ଼ିଓ ସାରିକି ଆସୁ ଆସୁ 6ଟା 6:30 ହେଇଯିବ। ପୁଣି ଆସିକି ପୁଣି ରୋଷେଇ କରି ଖାଇକି ପୁଣି 8ଟା ବେଳେ ଡ୍ୟୁଟି। ପାରିବ? ଯଦି କିଏ ଗୁଜୁରାଟରେ ବି ଯାଇକି ମୋ ଭିଡ଼ିଓ ଦେଖୁଥିବ ନା, ସେ ଜାଣିପାରୁଥିବ 12 ଘଣ୍ଟା କାମ କରି ଗୋଟେ ଭିଡ଼ିଓ ବନେଇବା, ପୁଣି ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା କେତେ କଷ୍ଟ, ସେଇଟା ସେ ଜାଣିଥିବ। ଆଉ ଏବେ ତ ମୁଁ କିଛି ନର୍ମାଲ୍, ମୋର କିଛି ଏଡ଼ିଟିଂ ନାହିଁ, ବାସ୍ ନର୍ମାଲ୍ ବ୍ଲଗିଂ ଭଳିଆ ମୁଁ ଡେଲି ପକାଉଛି। ଆଉ ଆଗରୁ ଯେଉଁ ଭିଡ଼ିଓ ସବୁ ପକାଉଥିଲା, ସେଥିରେ ବହୁତ ଏଡ଼ିଟିଂ, ସିନେମାଟିକ୍ ସଟ୍ ରଖୁଥିଲି, ରିଆକ୍ସନ୍ ରଖୁଥିଲି।
ତାପରେ ମିମ୍ସ ଅଧିକା ରଖୁଥିଲି, ଇଫେକ୍ଟ ରଖୁଥିଲି, ବହୁତ କିଛି ରଖୁଥିଲି। ବଟ୍ ଏବେ ମୁଁ କିଛି ରଖୁନି, କାରଣ ମୁଁ ଡେଲି ବ୍ଲଗିଂ କରୁଛି। ତ ଡେଲି ବ୍ଲଗିଂ କରିବା ସହିତ ଏଡ଼ିଟିଂ କରିବା ବହୁତ କଷ୍ଟ। ଓକେ, ମୁଁ ପୁଣି ଡ୍ୟୁଟି ବି କରୁଛି। 10 ଘଣ୍ଟା ଡ୍ୟୁଟି କରିକି, ଡେଲି ବ୍ଲଗିଂ କରିକି, ପୁଣି ଡେଲି ଏଡ଼ିଟିଂ କରିକି ପୋଷ୍ଟ କରୁଛି। ଯିଏ ଗୋଟେ ବ୍ଲଗର, ସେ ପ୍ରପର୍ ଜାଣିପାରୁଥିବ କି ଭାଇ, କେତେ କଷ୍ଟ ଲାଗେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ତୁମେ ଏତେ ଖରାପ କମେଣ୍ଟ କରୁଛ ଭାଇ, ଟିକେ ମୋତେ ଟିକେ ମୋଟିଭେଟ୍ କରିବା ବଦଳରେ ତୁମେ ମୋତେ ଆହୁରି ମୋତେ କ'ଣ ହାରାସମେଣ୍ଟ କରୁଛ ଭାଇ। ଠିକ୍ ଅଛି, ଏତେ କହିଲା ପରେ ଯଦି ଆପଣ ନ ବୁଝିବେ, ତାହେଲେ ଆଉ କ'ଣ କରିବି ମୁଁ? ତ କାହାରିକି ଯେ ଇଣ୍ଡିକେଟ୍ କରିକି କହୁଛି ଭାଇ, ଯେ ଇଣ୍ଡିକେଟ୍ କରିକି କାହା ବିଷୟରେ କହୁଛି, ଇଏ କରୁଛି, ମୋ ଡେଲି ଲାଇଫ୍ ବିଷୟରେ ମୁଁ ଜଣାଉଛି। ନହେଲେ ମୁଁ କିଛି ଯାହା ବି ସ୍କ୍ରିପ୍ଟେଡ଼ ହଉ, ଭିଡ଼ିଓ ବି ହଉ, ମୁଁ ସେଇଟା ଟ୍ରାଏ କରୁଛି। ମୁଁ ସେଇଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ ବି ଟ୍ରାଏ କରୁଛି କି ନାଇଁ, ଏଇଟା ସ୍କ୍ରିପ୍ଟେଡ଼, ବଟ୍ ଆଗକୁ ଆଣିବି କିଛି ୟୁନିକ୍ ବାଲା, ମାନେ କିଛି ଇଣ୍ଟରେଷ୍ଟିଂ ବାଲା ଭାବିକି ରଖିଛି ମୁଁ ବି। ଓକେ, ଆଉ ତୁମେ ଯଦି ଏମିତି ମୋତେ ଷ୍ଟାର୍ଟିଂରୁ ଯଦି ଏମିତି ଏମିତି କହିବ, ତାହେଲେ ମୋ ଇଣ୍ଟରେଷ୍ଟିଂ କମିଯିବ ଭିଡ଼ିଓ ବନେଇବା ପାଇଁ। କେତେ ଲୋକ କ'ଣ, ଯେତେବେଳେ ଷ୍ଟାର୍ଟିଂ କରିଥିଲି ମୋ ଏମିତି ମୋ ରିଲେଟିଭ୍ରେ ଜଣେ ମୋତେ ମାନେ କ'ଣ କହିଲେ, ମୁଁ ଥରେ ତାଙ୍କୁ କହିଲି କି ଦିଦି ହେବେ ରିଲେଟିଭ୍ରେ, ନା ନେମିନି ତାଙ୍କର, କି ମୁଁ ତାଙ୍କୁ କହିଲି କି ଦିଦି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ତୁମେ ଯାଇକି ଟିକେ ସେଇଟା ଦେଖିପାରିବ? ସେ ମୋତେ କ'ଣ କହିଲେ ଯେ ବୋଧେ ସେ ଯାଇକି ଷ୍ଟାର୍ଟ କ୍ଲିପ୍ ଦେଖିଛନ୍ତି। ମୋ ଷ୍ଟାର୍ଟିଂରେ ମୋ ସାଙ୍ଗ ଗୋଟେ ଥିଲା ଆନନ୍ଦ ବୋଲି, ଯାହାଠୁ ମୁଁ ଇନ୍ସପାୟାର ହେଇଛି ଭିଡ଼ିଓ ବନେଇବା ପାଇଁ। ତ ଯେତେବେଳେ ମୁଁ ଭିଡ଼ିଓ ତାଙ୍କ କତିକି ସେୟାର କନି, ସେ ଦେଖିଲେ ଫାଷ୍ଟ ଷ୍ଟାର୍ଟିଂ। ସେଥିରେ ମୁଁ ଫାଷ୍ଟ ଭାଷା ଭାଷା କହି ଭିଡ଼ିଓ କରୁଥିଲି। ଯେତେବେଳେ ମୁଁ ତା କତିରୁ ଟିକେ ଇନ୍ସପାୟାର ହେଇଥିଲି, ସେ ସେମିତି କରୁଥିଲା, ତ ମୁଁ ତାଠୁ ଭାଷା ଭାଷା କହି ଭିଡ଼ିଓ ଷ୍ଟାର୍ଟିଂ କରିଥିଲି। ତାପରେ କ'ଣ ହେଲା ନା, ସେ ଭିଡ଼ିଓ ମୁଁ ତାଙ୍କୁ ପୋଷ୍ଟ କଲା, ସେୟାର କଲା ପରେ ସିଏ କହିଲେ କି ଏମିତି ଫାଲତୁ ଜିନିଷ ଦେଖିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ସେଇଟା ମୋତେ ଆଜି ଯାହା ଏଇଟା ମୋତେ ମୋର ସେଇ ଜିନିଷଟା ମନେ ଅଛି। ସେଇ ଦିନ କତିରୁ ମୁଁ କହିଲି, ଠିକ୍ ଅଛି ଦିଦି। ମୁଁ ତାଙ୍କୁ କିଛି ରିପ୍ଲାଏ ଦେଇନି। ମୁଁ କହିଲି, thank you, ଠିକ୍ ଅଛି। ମୁଁ ଆଉ କିଛି ରିପ୍ଲାଏ ଯେ କାହିଁ ଏମିତି ମୋତେ କେନେ କହିଲ, ସେମିତି କେନେ କହିଲ, ମୁଁ ୟାକୁ କହିବି, ତାକୁ କହିବି, ସେମିତି ମୁଁ କିଛି ରିଆକ୍ସନ୍ କରିନାହିଁ। ଖାଲି ମୁଁ କହିଲି ଠିକ୍ ଅଛି। କିଛି କହିଲେ କିଛି ହେବନି, କରିକି ଦେଖେଇଥିବ। ସେ ପାଇଁ ମୁଁ ସେଦିନ କତିରୁ ଗୋଟେ ପୁରା ମାଇଣ୍ଡରେ ଥାମିଲି, ଯେପର୍ଯ୍ୟନ୍ତ ମୁଁ ଗୋଟେ ୟୁଟ୍ୟୁବର, ସକ୍ସେସ୍ ୟୁଟ୍ୟୁବର ନ ହେଇଯିବି ନା, ସେ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ବନେଇ ଚାଲିଥିବି କଣ୍ଟିନ୍ୟୁ। ଆଉ ତୁମେ ଭାବୁଥିବ କି ଏ ଯେଉଁ 100 ଦିନ ଚ୍ୟାଲେଞ୍ଜ କଥା, 100 ଦିନ ଚ୍ୟାଲେଞ୍ଜ କଥା ମୋତେ କେହି ଚ୍ୟାଲେଞ୍ଜ ଦେଇନାହିଁ। ମୁଁ କୁହା କରେଇକି, ମାନେ ମୁଁ କେତେ ରିକ୍ୱେଷ୍ଟ କଲା ପରେ ଯାଇକି, ମାନେ ମୋ ମାମୁଁକୁ, ମୋ ଦୁଇ ଯେଉଁ ମୋ ସାଙ୍ଗ ସୁଭାଶିଷକୁ, ଆନନ୍ଦକୁ କହିଲା ପରେ, ଭାଇ ପ୍ଲିଜ୍ ଭାଇ, ଗୋଟେ ଭିଡ଼ିଓ କରିକି ଦେ ଭାଇ, ଗୋଟେ ଭିଡ଼ିଓ କରିକି। ସେମାନେ ବି କାମ କରୁଛନ୍ତି, ତାଙ୍କୁ ଟାଇମ୍ ମିଳୁନାହିଁ। ସେମାନେ ମୋତେ ଟାଇମ୍ ବାହାର କରି ଭିଡ଼ିଓ କରିକି ଦେଲେ କି ନାଇଁ, ଚ୍ୟାଲେଞ୍ଜ ଆକ୍ସେପ୍ଟ କର। ମୁଁ କହିଲି 100 ଦିନ ଚ୍ୟାଲେଞ୍ଜ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରୁନି, ତାହେଲେ ଯାଇକି ବୋଧେ ଲୋକର କିଛି ମୋ ପ୍ରତି କିଛି କି ଭଲ ପାଇବା ବଢ଼ିବ କି ସବସ୍କ୍ରାଇବ୍ କରିବେ। ଭାଇ, ମୋ କତିରୁ ଲୋକ ଇନ୍ସପାୟାର ହେଇକି ନାଇଁ କେତେ କେତେ ଗଲେଣି। ମୋ କିଛି ଦିନ ଆଗରୁ କହୁଥିଲି ନା, ମୋ ସାଙ୍ଗ ଗୋଟେ ମୋ ଥ୍ରୁ ଭିଡ଼ିଓ ବନା ଶିଖିଲା, ଇଏ କରିକି ସିଏ କରିକି ଏବେ ତା 33,000, ମାନେ ସରି, ଇନଷ୍ଟାରେ 40,000 ଫଲୋଅର୍ସ, ୟୁଟ୍ୟୁବରେ 33,000 ସବସ୍କ୍ରାଇବର। ଓକେ, ସେ ମୋ ସହିତ ମାନେ ମୋ ନମ୍ବର କଲ୍ ଗଲେ ହିଁ ଉଠୁନାହିଁ। ମୁଁ ତାକୁ ଠିକ୍ ଅଛି, ମୁଁ ଆଉ ତାକୁ କଲ୍ ବି କରେନି ତାକୁ ଆଉ କିଛି। ସେ ବୋଧେ ମୋ ଭିଡ଼ିଓ ଦେଖୁନଥିବ, କାରଣ ସେ ତ ଏତେ ବଡ଼ କ୍ରିଏଟର୍ ହେଇଗଲାନି ବା ଆମ ଛୋଟ କ୍ରିଏଟର୍ ଭିଡ଼ିଓ କିଏ କାହିଁ ଦେଖିବ? ମୁଁ ଭିଡ଼ିଓ ମାଧ୍ୟମରେ ଖାଲି ଏଇଟା ଜଣାଇବା ପାଇଁ ଚାହୁଁଛି ଭାଇ, ପ୍ଲିଜ୍ କେହି ଖରାପ କମେଣ୍ଟ କରନି। ବାଧୁଛି ଭାଇ, ମାନେ ମୁଁ ଡିମୋଟିଭେଟ୍ ହେଇଯାଉଛି। ମାନେ କ'ଣ ଭିଡ଼ିଓ ବନେଇବା ପାଇଁ ମାନେ ବେଳେବେଳେ ଇଚ୍ଛା, ମାନେ କ'ଣ କୁହନି, ଏଠି ହୋଟେଲରେ ତ ଫାର୍ଷ୍ଟ ଟାଇମ୍ ମୁଁ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ବନଉଛି। ସମସ୍ତେ କିଏ ମୋତେ ଏମିତି ଚାହିଁଥିବ, କିଏ ହସୁଥିବ, କିଏ ମୋ ବିଷୟରେ କହିକି ୟା ଦେଖ ଭିଡ଼ିଓ ବନଉଛି, କିଏ ସେ ଭିଡ଼ିଓରେ କିଏ କହୁଛି हर टाइम वीडियो बनाता है, बाथरूम में वीडियो बनाता है। ମୁଁ ତାକୁ ରାଗରେ ନୁହେଁ, ମଜାକରେ ନେଉଛି। ମାନେ ହଁ ହଁ बनाता हूँ, नहीं वो सब नहीं बनाता। ମାନେ ମୁଁ ତାକୁ ସେଇ ଜିନିଷଟା ମୁଁ କ'ଣ କହୁନି, ସେ ମୋତେ ଏ କଥାଟା ମୁଁ ରାଗି ତାକୁ ମୋତେ ଏମିତି କ'ଣ କହୁଛୁ, ତାକୁ ଏମିତି କହିପାରିତି। ତାପରେ ଯେଉଁ ତାର ସବୁ ରିଆକ୍ସନ୍ ମୋ ଉପରେ ରହିବ, ସେଇ ତାକୁ କହିବ ଏ ଭିଡ଼ିଓ ବନୁଛୁ, ଏମିତି ଦୁନିଆ କଥା କହିବ। ସେଥିପାଇଁ ମୁଁ ସେଇ କଥା ଗୁଡ଼ା ମୁଁ ସବୁ ପଜିଟିଭ୍ ବିଷୟରେ ମାନେ ଭାବରେ ନେଉଛି। ଯିଏ ବି ଯାହା କହୁଛି ପଜିଟିଭ୍ ଭାବରେ ନେଉଛି, କାରଣ ମୁଁ ଚାହେଁନି କାହା ସହିତ ଏଇଠି ମାନେ ଝଗଡ଼ା ଫଗଡ଼ା କରିକି ପୁଣି ସେ ମୋ ପ୍ରତି ହେଟ୍ ସୃଷ୍ଟି ତା ମନରେ କରିବା ପାଇଁ, ବୁଝିଲ ତ? ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ବନେଇଟା ଗୋଟେ କଷ୍ଟ, ମାନେ ଏତେ ବି ଭଲ ଇଏ ନୁହେଁ ଭାଇ। କେତେ କ'ଣ କହୁଛନ୍ତି। ସେଦିନ ଆମର ଯେଉଁ ଆସିଥିଲେ, ଏରିଆ ମ୍ୟାନେଜର ଆସିଥିଲେ, ସେ ମୋତେ କହିଲେ କି ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛୁ? ମୁଁ କହିଲି କି ସିଏ ବୋଧେ ଭାବୁଛି ସିଏ ଏୟା ଶୁଣିବା ପାଇଁ ଯାଉଥିଲେ କି ନାଇଁ ହୋଟେଲ ଲାଇନ୍ରେ ଏମିତି ହେବି, ସେମିତି ହେବି। ବଟ୍ ମୋ ସ୍ୱପ୍ନ ହେଉଛି ମୁଁ ବଡ଼ ୟୁଟ୍ୟୁବର ଗୋଟେ ହେବି, ବାସ୍, ଆଉ କିଛି ନାହିଁ ସ୍ୱପ୍ନ ଭାଇ। ଆଉ ଯେ ଛାଡ଼ ସେ କଥା, ବାସ୍ ମୋର ସକ୍ସେସ୍ ୟୁଟ୍ୟୁବର ଗୋଟେ ହେବି। ଯେପର୍ଯ୍ୟନ୍ତ ମୁଁ ହେଇନାହିଁ ଭାଇ, ସେ ପର୍ଯ୍ୟନ୍ତ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିଦେବି। ବୋଧେ 2 ବର୍ଷ ହେଲା, 5 ବର୍ଷ ହେଇଯାଉ, 10 ବର୍ଷ ହେଇଯାଉ, ଭିଡ଼ିଓ ଏମିତି କଣ୍ଟିନ୍ୟୁ ଆଣିଥିବି। ଆଉ ତୁମେ ଭାବୁଛ କମେଣ୍ଟ କଲେ ଭିଡ଼ିଓ ଗୁଡ଼ା ବନ୍ଦ କରିଦେବି, କଦାପି ନୁହେଁ। ଷ୍ଟାର୍ଟିଂରୁ କହିଲି ଯେ ଭିଡ଼ିଓ ବନ୍ଦ କରିଦେବି, ବହୁତ ଖୁସି ହେଇଯାଇଥିବ ନା? କେବେ ବି ଭିଡ଼ିଓ ବନ୍ଦ କରିବିନି ମୁଁ। ମୁଁ କହିଥିଲି ନା, ଜଣେ ଭିଡ଼ିଓ ଦେଖିଲେ ବି, ଜଣେ କ'ଣ, ମୁଁ ତ ନିଜେ ଚାରିଟା ଚାରିଟା ଇମେଲ୍ ଦେଖୁଛି, ଚାରିଟା ତ ଭ୍ୟୁ ଯାଉଛି ମୋର ନା।
ଆଉ ମୋ ରିଲେଟିଭ୍ରେ ତ ଅଛନ୍ତି ମୋର ଭାଇ, ଭଉଣୀ, ମାଉସୀ, ମାମୁଁ, ଘରେ ମୋ ମାଆ ଦେଖୁଛନ୍ତି, ତ ମୋ ସାଙ୍ଗମାନେ କିଛି ଜଣ ଦେଖୁଛନ୍ତି କଣ୍ଟିନ୍ୟୁ ଭିଡ଼ିଓ। ମୋ ସାଙ୍ଗ ଗୋଟେ ଅଛି, ସେ ତାର କହୁଛି, ତୋ ଭିଡ଼ିଓ ତ ଅଛି ମାନେ ମୁଁ କେମିତି ଖାଲି ଚାଲୁ କରି ରଖିଦିଏ ବାସ୍, କାରଣ ତୁ ପ୍ରତିଦିନ ଭିଡ଼ିଓ ପୋଷ୍ଟ କରୁଛୁ ଆଉ ମୋ ପାଖରେ ଏତିକ ଟାଇମ୍ ବି ନାହିଁ। ଆଉ ମୁଁ ତ ଜାଣିଛି ନା ତୁ କ'ଣ ଡେଲି ଲାଇଫ୍ କ'ଣ କରୁଛୁ କ'ଣ ନାହିଁ, ତ ମୁଁ ଭିଡ଼ିଓ ଚାଲୁ କରି ରଖିଦିଏ ବାସ୍, ତୋର ଗୋଟେ ଭ୍ୟୁ ହୁଏ। ଭାଇ, କେତେ ଖୁସି ଲାଗେ ଜାଣ ଏସବୁ କଥା ଶୁଣିଲା ପରେ। ଯଦି କାହାକୁ ଜଣକାକୁ ଯଦି ତୁମେ ମାନେ ଭଲ ଉପଦେଶ ନ ଦେଇପାରୁଛ ନା, ତ ତାକୁ ଖରାପ ଉପଦେଶ ଦିଅନି ଭାଇ। ଆଉ କିଛି ନାହିଁ। ମାନେ ଏମିତି ବି ଥିଲା, ମାନେ ମୁଁ ମୋ ପାଖରେ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି କିଛି ନଥିଲା। ମୋ ରିଏଲମି, ଏଇ ରିଏଲମି C35 ଫୋନ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ ଇଏମ୍ଆଇରେ ଏଇ ମୋବାଇଲଟା ଆଣିକି, ନଥିଙ୍ଗ ମୋବାଇଲ ଇଏମ୍ଆଇରେ ଆଣିକି ମୁଁ ଭିଡ଼ିଓ ବନା ଷ୍ଟାର୍ଟ କଲି। ଘରେ ବୋଧେ ରାଗୁଥିବେ ଯଦି ବି କିଛି ମାନେ ସାମ୍ନାରେ କହୁନଥିବେ କି ଘରେ ବସି ମୋବାଇଲ ଆଣିଲା, ସେ କଲା, ବଟ୍ ମୁଁ କ'ଣ କରିବା ପାଇଁ ଚାହୁଁଛି କେହି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ମୋତେ କେହି ବୁଝିପାରୁନାହିଁ କି ମୁଁ କ'ଣ କରିବା ପାଇଁ ଚାହୁଁଛି ଲାଇଫ୍ରେ। ଯେବେ ହେଇଯିବ ସେବେ ଜାଣିପାରିବେ, ହଁ ତୁ ଛୁଆ ଏଇଟା କରିବା ପାଇଁ ଚାହୁଁଥିଲୁ। ବାସ୍, ଆଉ ବେଶୀ କିଛି ଭାଇ କହିବେନି। ଏତିକି ରିକ୍ୱେଷ୍ଟ କରୁଛି ଭାଇ, ହାତ ଯୋଡ଼ି ପାରୁନି, ମୋ ଗୋଟେ ହାତରେ ମୋବାଇଲ ଧରିଛି। ତ ମୁଁ ରିକ୍ୱେଷ୍ଟ କରୁଛି ଭାଇ, ପ୍ଲିଜ୍ ଏମିତି ଖରାପ କମେଣ୍ଟ କରନି। ମୋତେ ଗିଲ୍ଟି ମାନେ କ'ଣ, ସରି, ଗିଲ୍ଟି କହୁଛି, ମୋତେ ଖରାପ ଲାଗୁଛି ବହୁତ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ତ ଆଜି ଆଉ ଭିଡ଼ିଓ କିଛି ନାହିଁ, ବାସ୍ ଏଇଆ ହିଁ ଥିଲା ଭିଡ଼ିଓ। ତ ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।